अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ବିଜନେସ୍ ମାମଲାରେ ଏଜେଙ୍କ ନଲେଜ ଆଉ ଦେବଙ୍କ ନଲେଜକୁ ତୁଳନା କରି ଆପଣ ତ ନିଜେ ନିଜର ମଜାକ ଉଡ଼ାଉଛନ୍ତି ଦିଦି। ଦିଦି, ଖୁବ୍ କମ୍ ସମୟ ଭିତରେ ଏଜେ ତାଙ୍କ କମ୍ପାନୀକୁ ଯେଉଁ ଉଚ୍ଚତାରେ ନେଇକି ପହଞ୍ଚାଇ ପାରିଛନ୍ତି, ସେଇ ଜାଗାରେ ପହଞ୍ଚିବା ପାଇଁ ତ ଲୋକଙ୍କର ଅଧାରୁ ଅଧିକ ଜୀବନ ବିତିଯାଏ। ଏଜେ କ'ଣ, ଏଜେଙ୍କ ଛାଇକୁ ବି ଛୁଇଁବାକୁ ଦେବକୁ ବହୁତ ବର୍ଷ ଲାଗିଯିବ।
ମାନିନୀ, ତମେ ଟିକେ ବେଶୀ।
ମୋ କଥା ସରିନି ଦିଦି, ପୁରା ତ ଶୁଣି ନିଅନ୍ତୁ। ଦିଦି, ସବୁ ଲୋକମାନଙ୍କ ଜୀବନରେ ଉତ୍ଥାନ ପତନ ଆସେ, ଆଉ ଆପଣଙ୍କ ଜୀବନରେ ବି ଆସିଛି, ଆଉ ସେଇ କଥା ଆମେମାନେ ସମସ୍ତେ ଜାଣିଛୁ। ଆପଣ ସେ ଖରାପ ସମୟ ସହିତ ଲଢ଼ି ସେ ଖରାପ ସମୟରୁ ବାହାରକୁ ବାହାରିଛନ୍ତି ଆଉ ନିଜକୁ ଦେବଯାନୀ ଜୟଶଙ୍କର ବୋଲି ପ୍ରମାଣ କରିଛନ୍ତି। ସେମିତି ଗୋଟେ ଖରାପ ସମୟ ଆଜି ବି ଏଜେଙ୍କ ଜୀବନରେ ଆସିଛି, ଆଉ ଏଜେ ବି ସେ ଖରାପ ସମୟ ସହିତ ଲଢ଼ିକି ତାଙ୍କ ସାହସ ଆଉ ବୁଦ୍ଧି ବଳରେ ଜିତିଯିବେ। ଅନ୍ୟମାନେ ବିଶ୍ୱାସ ନ କରନ୍ତୁ, କିନ୍ତୁ ଏଜେଙ୍କ ଉପରେ ମୋର ବହୁତ ବିଶ୍ୱାସ ଅଛି।
I am impressed. ତମ ଭଳି ସ୍ତ୍ରୀ ଯାହା ପାଖରେ ବି ଥିବ, ସେ ସବୁ ସିଚୁଏସନକୁ ଲଢ଼ି ଜିତି ବି ଯିବ।
ଚାଲନ୍ତୁ ଏଜେ।
ବହୁତ କନଫିଡେନ୍ସ ଅଛି ନା? ଏବେ ଏଇ ସ୍ତ୍ରୀ ପାଇଁ ହିଁ ଅଭିମନ୍ୟୁ ଜୟଶଙ୍କରର ପତନ ହବ, and I mean it.
କ'ଣ କରୁଛ ତମେ?
କାଇଁ, ମୁଁ କ'ଣ କିଛି ଭୁଲ କହିଲି କି?
ଦେଖ, ମୁଁ ତମକୁ ବହୁତ ଆଗରୁ କହିସାରିଛି ଯେ ଆମ ଭିତରେ ଯାହା ବି କିଛି ସବୁ ସମ୍ପର୍କ ଥିଲା ସେସବୁ ଶେଷ ହୋଇଯାଇଛି। ଆଉ ଦେବଯାନୀ ଭାଉଜଙ୍କ ସାମ୍ନାରେ ଏସବୁ କଥା କହି ଆମ ଭିତରେ ସବୁ ଠିକ୍ ହେଇଯାଇଛି ବୋଲି ଦେଖିବା ପାଇଁ ଚେଷ୍ଟା କରନି, ବୁଝିପାରିଲ?
ଆଚ୍ଛା, ଆପଣ ଯାହା ସବୁ କରିବେ ସେସବୁ ଠିକ୍, ଆଉ ମୁଁ ଯାହା ସବୁ କରିବି ସେସବୁ ଭୁଲ। ଆପଣ ବି ତ ସମସ୍ତଙ୍କ ସାମ୍ନାରେ ହସି ହସି ମୋ ସାଙ୍ଗରେ ଫଟୋ ଉଠେଇଥିଲେ ନା? ହଁ, ଅବଶ୍ୟ ସେ ହସ ଆପଣଙ୍କର ନକଲି ଥିଲା।
ସେଇଟା ମୁଁ ମୋ ମାଆଙ୍କ ଖୁସି ପାଇଁ କରିଥିଲି।
ହଁ ତ, ମୁଁ ଏସବୁ ମୋ ନିଜ ଖୁସି ପାଇଁ କରୁଛି। ଦେବଯାନୀ ଦିଦି ଆପଣଙ୍କୁ ଯାହା ସବୁ କହିଲେ ସେସବୁ ମୋତେ ଭଲ ଲାଗିଲାନି, ସେଥିପାଇଁ ମୋ ମନକୁ ଯାହା ଆସିଲା ମୁଁ କହିଲି, ବାସ୍ କଥା ସରିଲା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।